ରାଜ୍ୟରେ ଜାରି ରହିଛି ଲଘୁଚାପ ବର୍ଷା। ଆଜି ବି ଅଧା ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 14 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ମଧ୍ୟ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା, ବଜ୍ରପାତ ହୋଇଥିଲା। ଅନୁଗୁଳ ଜିଲ୍ଲା କଣିହାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 149 ନମ୍ବର ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ସରକାରୀ ବସ୍। ବିଳମ୍ବିତ ରାତିରେ କଣିହା ନିକଟରେ ଦୁର୍ଘଟଣା। ଏଥିରେ 24 ଜଣ ଆହତ ହୋଇଥିବା ବେଳେ 6 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଆହତଙ୍କୁ ଖମାର ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ରେ ମୋଟ 38 ଜଣ ଯାତ୍ରୀ ଥିଲେ। ପୁରୀରୁ ରାଉରକେଲା ଯିବାବେଳେ ଦୁର୍ଘଟଣା ଘଟିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସ ଦ୍ୱାରା ବ୍ରାଉନ୍ ସୁଗାର କାରବାର ରାକେଟର ପର୍ଦ୍ଦାଫାଶ, 6 ଜଣ ଗିରଫ। ବଡ଼ବିଲ ଥାନା ଭଦ୍ରାସାହିର ମୁଣ୍ଡାସାହି ଜଙ୍ଗଲରେ ମାଦକ ଦ୍ରବ୍ୟ ଯୋଗାଣକାରୀ ବ୍ରାଉନ୍ ସୁଗାର ସହିତ ଥିବା ଏକ ଗ୍ୟାଙ୍ଗ ସମ୍ପର୍କରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ଚଢ଼ାଉ କରିଛି। ଘଟଣାସ୍ଥଳରୁ ପୋଲିସ 4 ଜଣଙ୍କୁ ଗିରଫ କରିବା ସହିତ ତାଙ୍କ ନିକଟରୁ 34 ଗ୍ରାମ ବ୍ରାଉନ୍ ସୁଗାର, ଗୋଟିଏ ମୋବାଇଲ, 50,000 ଟଙ୍କା ଜବତ କରିଛି। ଗିରଫ ଅଭିଯୁକ୍ତ ହେଲେ କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଜୁରୁଡି ଗାଁର ସାମିମ ଅକ୍ତାର, ମେହବୁବ ଶେଖ, ଜୋରାଜ ଶେଖ। ଏସ୍ଟିଏଫ୍ ଜାଲରେ ଆନ୍ତରାଜ୍ୟ ଗଞ୍ଜେଇ ଚୋରାଚାଲାଣକାରୀ। କନ୍ଧମାଳରୁ ଝାଡ଼ଖଣ୍ଡକୁ ବିପୁଳ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଭୁବନେଶ୍ୱର ଉପକଣ୍ଠ ବାଙ୍କୁଆଳ ବାଲିଯାତ୍ରା ପଡ଼ିଆ ନିକଟରେ ମାଡ଼ି ବସିଛି ସ୍ପେଶାଲ ଟାସ୍କ ଫୋର୍ସ। ଏକ ବୋଲେରୋ ଗାଡ଼ିରୁ 2633 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି 32 ଲକ୍ଷ ହେବ। ଏହି ମାମଲାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅଞ୍ଚଳର ନରସିଂହ ଦିଗାଲ, ମୃତ୍ୟୁଞ୍ଜୟ ଦିଗାଲ। ନରସିଂହ ଦିଗାଲ ବୋଲେରୋ ଗାଡ଼ିର ମାଲିକ। ମୁଖ୍ୟ ଅଭିଯୁକ୍ତ ମୃତ୍ୟୁଞ୍ଜୟ ଦିଗାଲ ତାଙ୍କ ସହଯୋଗୀ ବୋଲି ଏସ୍ଟିଏଫ୍ କହିଛି। ଅସଦାଚରଣ ଅଭିଯୋଗରେ ମହିଳା ପୁଲିସ ଅଧିକାରୀ ସସ୍ପେଣ୍ଡ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାର ପୂର୍ବତନ ଆଇଆଇସି ଇନ୍ସପେକ୍ଟର ସୁସ୍ମିତା ମାଗରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଅସଦାଚରଣ, କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ତାଙ୍କୁ ନିଲମ୍ବନ କରାଯାଇଛି। ଆଦେଶ ବଳବତ୍ତର ଥିବା ପର୍ଯ୍ୟନ୍ତ ସେ ବ୍ରହ୍ମପୁର ଏସ୍ଆର୍ ପୋଲିସ ଆଇଜିଙ୍କ ଶୃଙ୍ଖଳାଗତ ନିୟନ୍ତ୍ରଣରେ ରହିବେ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ପଞ୍ଚାୟତ ସମିତି ସଭାଗୃହରେ ଜିଲ୍ଲାପାଳ ରାୟଗଡ଼ାଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ନିର୍ଦ୍ଦେଶକ୍ରମେ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ ଅଧ୍ୟକ୍ଷତାରେ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗଦେଇ ସମସ୍ତ ଅଭିଯୋଗର ଶୁଣାଣି କରିଛନ୍ତି। ମୋଟ 49 ଗୋଟିଏ ଅଭିଯୋଗର ଶୁଣାଣି ହୋଇଥିବା ବେଳେ ସେଥିରୁ 36ଟି ବ୍ୟକ୍ତିଗତ ଅଭିଯୋଗ, 13 ଗୋଟି ସାମୂହିକ ଅଭିଯୋଗ ରହିଥିଲା। ସମସ୍ତ ଅଭିଯୋଗର ତଦନ୍ତ କରି ତୁରନ୍ତ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଅବଗତ କରିବା ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିନ୍ଦଲ ଆରୋଗ୍ୟମ ଡାକ୍ତରଖାନାର ଲୋକାର୍ପଣ କଲେ ଜିନ୍ଦଲ ଫାଉଣ୍ଡେସନ ଅଧ୍ୟକ୍ଷା ସାଲୁ ଜିନ୍ଦଲ। ଉପାନ୍ତ ଅଞ୍ଚଳ ତଥା ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ଦୁର୍ଗମ ଯୋଡ଼ା ବ୍ଲକର ଦେଉଝର ଆଖପାଖ ଗ୍ରାମ ପଞ୍ଚାୟତବାସୀ ନିଃଶୁଳ୍କ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ, ଏହି ଘୋଷଣା କରିଛନ୍ତି ଅଧ୍ୟକ୍ଷା ସାଲୁ ଜିନ୍ଦଲ।
जिंदल आरोग्यम हॉस्पिटल का भी उद्घाटन हुआ है। ये जो हॉस्पिटल है, ये एकदम फ्री सर्विस है देने के लिए हमने बनाया है। जितने भी अपने अंडर प्रिविलेज्ड जो भी यहाँ पे लोग हैं, वो आकर यहाँ पर स्वास्थ्य की जो भी सुविधाएं हैं, उनको यहाँ मिलेंगी।
ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଡାକ୍ତର ତୁଳସୀ ମୁଣ୍ଡା, ଜିନ୍ଦଲ ଫାଉଣ୍ଡେସନ ଅଧ୍ୟକ୍ଷା ସାଲୁ ଜିନ୍ଦଲ ଉପସ୍ଥିତ ରହିଥିଲେ। ଜିନ୍ଦଲ ଦ୍ୱାରା ପ୍ରତିଷ୍ଠିତ ଏବଂ ଲୋକାର୍ପଣ କରାଯାଇଥିବା 25 ଶଯ୍ୟା ବିଶିଷ୍ଟ ଆରୋଗ୍ୟ ହସ୍ପିଟାଲ ଏହି ଉପାନ୍ତ ଦୁର୍ଗମ ଅଞ୍ଚଳରେ ନିଃଶୁଳ୍କ ଆଧୁନିକ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ।
स्पेशली गायनोकोलॉजी जो डिलीवरीज के लिए हमें चाहिए, लेबर के लिए, सबके लिए और बच्चों के लिए नियोनेटल वार्ड्स हैं, आईसीयू वार्ड्स हैं, यहाँ पे डेंटिस्ट्री है और ऑर्थोपेडिक्स है। ऐसी बहुत सारी चीज़ें हैं हमारे हॉस्पिटल में।
ସୋନମ ୱାଙ୍ଗଚୁକଙ୍କ ସମର୍ଥନରେ ବଲାଙ୍ଗୀର ଏଆଇଡିଏସ୍ଓ ଛାତ୍ର ସଂଗଠନ କୋଶଳ କଳାମଣ୍ଡ ପଡ଼ିଆରୁ ଶତାଧିକ ଛାତ୍ରଛାତ୍ରୀ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୋନମଙ୍କ ଧାରଣାସ୍ଥଳରୁ ପୁଲିସ ଉଠାଇ ନେବାକୁ ସଂଗଠନ ବିରୋଧ କରିଛି।
ଏନ୍ଟିଏ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରାଯାଉ, ବାତିଲ କରାଯାଉ ଏବଂ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେହେତୁ ସମ୍ପୂର୍ଣ୍ଣ ଭାବରେ ଇନଭଲ୍ଭ ଅଛନ୍, ସବୁ ଆଡ଼ୁ ଅଭିଯୋଗ ଆସୁଛି, ଆମେ ବି ଅଭିଯୋଗ କରୁଛୁ, ତେଣୁ ତୁରନ୍ତ ତାଙ୍କୁ ଇସ୍ତଫା ଦିଆଯାଉ ଏବଂ ଆଗାମୀ ଫ୍ୟୁଚରରେ ଯେତେ ପ୍ରକାର ବି ନିଯୁକ୍ତିମୂଳକ ପରୀକ୍ଷା, ଏଣ୍ଟ୍ରାନ୍ସ ପରୀକ୍ଷା ଯାହା ବି ହେବା, ସେଟା ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ଭାବରେ ହେଉ।
ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାର ନ୍ୟାୟିକ ତଦନ୍ତ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ବିଶିଷ୍ଟ ଶିକ୍ଷାବିତ୍ ସୋନମ ୱାଙ୍ଗଚୁକ ଦୀର୍ଘ ଆମରଣ ଅନଶନ କରୁଛନ୍ତି। କୌଣସି ଆଲୋଚନା ନ କରି ତାଙ୍କୁ ଆନ୍ଦୋଳନସ୍ଥଳ ପୁଲିସ ଜୋର ଜବରଦସ୍ତ ଉଠାଇ ନେବା ଘଟଣାକୁ ଦୃଢ଼ ପ୍ରତିବାଦ କରାଯାଇଛି।
ନିଟ୍ ଏକ୍ଜାମ୍ ହଉଛେ, ବାରମ୍ବାର କ୍ୱେଶ୍ଚନ୍ ଲିକ୍ ହଉଛେ।
ଆମେ ଚାହୁଁଛୁ ଯେ ଶିକ୍ଷାମନ୍ତ୍ରୀ ସେ ରିଜାଇନ୍ କରୁନ୍, ଇସ୍ତଫା ଦଉନ୍, ଆରୁ ଯେନ୍ ସୌମେନ ମହସୂଦ ସାର୍କେ ଯେନ୍ ଉଠେଇ ନିଆ ହେଇଛେ ଅଗଣତାନ୍ତ୍ରିକ ଭାବେ।
ଚାଷ ଚାଷୀଙ୍କ ପ୍ରତି ଯୁବ ବୈଜ୍ଞାନିକ ଭଲ ପାଇବା, କାନାଡାରେ ରହି ମଧ୍ୟ ଗାଁ ପ୍ରତି ଭଲ ପାଇବା, ନିଜ କର୍ତ୍ତବ୍ୟ ଭୁଲି ନାହାନ୍ତି ସୌମିତ୍ରୀ ଚିଦାନନ୍ଦ। ପରିବାର ସହାୟତାରେ ପ୍ରତିଦିନ 400ରୁ ଅଧିକ ଚାଷୀ ଭାଇଙ୍କୁ ଖାଇବାକୁ ଦେଇ ପ୍ରଶଂସା ସାଉଁଟିଛନ୍ତି ଯୁବ ବୈଜ୍ଞାନିକ।
ଏ ଚିନ୍ତାଧାରାଟା ମୋର ନଥିଲା, ଏ ଚିନ୍ତାଧାରା ହେଉଛି ମୋ ପୁଅ, ଯିଏକି ବର୍ତ୍ତମାନ କାନାଡ଼ାରେ ସେ ସର୍ଭିସ କରୁଛି ଏବଂ ତାର ଚିନ୍ତାଧାରାରେ ଆମ ଗାଁ ଲୋକମାନଙ୍କୁ ଆମେ ଠିକ୍ ଚାଷ ଟାଇମ୍ରେ କେମିତି ଖାଦ୍ୟ ଦେବା ଏବଂ ସିଏ ଯେହେତୁ ଆମେମାନେ ଘରେ ବସିକରି ଆମକୁ ଖାଦ୍ୟ ଦେଉଛନ୍ତି, ଆମେ ସେମାନଙ୍କୁ ଏଇ ଚାଷ ଟାଇମ୍ରେ ଏବଂ ବେଉଷଣ ଟାଇମ୍ରେ ଆମେ କେମିତି ତାକୁ ଦେବା ଖାଦ୍ୟ, ସେଇ ହିସାବ ଚିନ୍ତାଧାରା ନେଇ ସେ ବର୍ତ୍ତମାନ କଣ ଏଇ ଯୋଜନାଟା ନେଇଛନ୍ତି।
ପ୍ରାୟ ଏକ ମାସ ଧରି ସୌମିତ୍ରୀ ତାଙ୍କ ପରିବାର ରୋଷେଇ କରି ଚାଷୀଙ୍କୁ ଖାଦ୍ୟ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ମହତ୍ କାମରେ ଯୁବ ବୈଜ୍ଞାନିକଙ୍କୁ ସାହାଯ୍ୟ ସହଯୋଗ କରିବାକୁ ଗାଁର ଆଉ କିଛି ଯୁବକ ମଧ୍ୟ ଆଗେଇ ଆସିଛନ୍ତି। କାନାଡାରେ ବର୍ତ୍ତମାନ ରିସର୍ଚ୍ଚ ସହିତ ଚାକିରି କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ଗାଁ ପଞ୍ଚାୟତ ପାଟନା ଗାଁର ସତ୍ୟବ୍ରତ ଦାସଙ୍କ ପୁଅ ସୌମିତ୍ରୀ ଚିଦାନନ୍ଦ ଦାସ।
ଆମ ଚାଷୀ ଓ ଭାଇ ଓ ଭଉଣୀମାନେ ଆମ ଦେଶର ପ୍ରକୃତ ଅନ୍ନଦାତା। ଆପଣମାନଙ୍କ ଦିନ ରାତିର କଠିନ ପରିଶ୍ରମ ଯୋଗୁଁ ଆମ ଘରେ ଆମେ ଅନ୍ନ ଗ୍ରହଣ କରୁଅଛୁ। ଆପଣମାନଙ୍କ ପରିଶ୍ରମ ହିଁ ଆମ ଦେଶକୁ ଅଧିକ ଶକ୍ତିଶାଳୀ ଏବଂ ସମୃଦ୍ଧ କରିବ। ଆପଣମାନଙ୍କ ପ୍ରତି ମୋର ହୃଦୟର ସମ୍ମାନ।
ବଡ଼ ଠାକୁରଙ୍କ ସେବାରେ 25 ବର୍ଷ। ଯେତେବେଳେ ତିନି ଠାକୁର ଆସି ଗୁଣ୍ଡିଚା ମନ୍ଦିରରେ ରୁହନ୍ତି, 9 ଦିନ ପର୍ଯ୍ୟନ୍ତ ଭକ୍ତଙ୍କ ଅନ୍ନପ୍ରସାଦ ବଣ୍ଟନ କରିଥାନ୍ତି ପିଣ୍ଟୁ ସାହୁ। ପ୍ରତିଦିନ 5000 ଲୋକଙ୍କ ପାଇଁ ରୋଷେଇ କରାଯାଇଥାଏ। ଆଜିକୁ 25 ବର୍ଷ ହେଲାଣି କାଳିଆ ସେବାରେ ପିଣ୍ଟୁ ସାହୁ।
ସ୍ୱଇଚ୍ଛା ସବୁ ପ୍ରାୟ କରୁଛନ୍ତି। ପ୍ରାୟ ଡେଲି ପାଖାପାଖି ଦିନକୁ ଏବେ 9 ଦିନ ଯାକ ଦିନକୁ 2000 3000 ଲୋକ। ଆଜି 5000 ଲୋକର ଆରେଞ୍ଜମେଣ୍ଟ କରାହେଇଛି। ପାଖାପାଖି 3-4 ହଜାର ଲୋକ ଖାଇସାରିଲେଣି।
ପିଣ୍ଟୁଙ୍କ ବାପା 20 ବର୍ଷ ଧରି ମନ୍ଦିରରେ ଏଭଳି କାର୍ଯ୍ୟ କରୁଥିଲେ। ବାପାଙ୍କ ଦେହାନ୍ତ ପରେ ଏବେ ସେ ଦାୟିତ୍ୱ ତୁଲାଉଛନ୍ତି। ବଡ଼ ଠାକୁରଙ୍କ କାର୍ଯ୍ୟ କରି ତାଙ୍କୁ ଆତ୍ମତୃପ୍ତି ମିଳେ ବୋଲି ସେ କହିଛନ୍ତି।
ମୁଁ ଆଜିକି 30 ବର୍ଷ ହେଲା ଜଗନ୍ନାଥ ସେବାରେ ରୋଷେଇ ଇଏରେ ମୁଁ କାମ କରୁଛି, ତା ରୋଷେଇରେ କାମ କରୁଛି। ତାପରେ ଏବେ ପିଲାମାନଙ୍କୁ ଧରିକିରି ଏବେ ଆଜ୍ଞା ମାନେ ସମସ୍ତେ ସାହାଯ୍ୟ କରୁଛନ୍ତି ମୋତେ। ପ୍ରତିଦିନ ଏଇଠି ମିନିମମ୍ 3000ରୁ 4000 ହେଉଛି।
ଭବାନୀପାଟଣା ସ୍ଥିତ ବିକାଶ ସ୍କୁଲ ପରିସରରେ ଆସନ୍ତା ଜୁଲାଇ 24 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ CBSE Far East Zone Archery Championship ଅନୁଷ୍ଠିତ ହେବାକୁ ଯାଉଛି। ପ୍ରତିଯୋଗିତାକୁ ନେଇ ସ୍କୁଲ ଆଞ୍ଚଳିକ ସ୍ତରରେ ବେଶ ଉତ୍ସାହ ଦେଖିବାକୁ ମିଳିଛି।
ଆର୍ଚେରୀ ଚାମ୍ପିଅନସିପ୍, ଯେନ୍ଟାକି CBSEର ଗେମ୍ସ, ଆମର ଏନୁ 24 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ, 24ରୁ 26 ଜୁଲାଇ ଆମର ଏ ସ୍କୁଲରେ ହେବାକେ ଯାଉଛି। ଆଉ ଏ ଫାର୍ ଇଷ୍ଟ ଜୋନ୍ରେ 11ଟା ଷ୍ଟେଟ୍ର ପିଲା ପାର୍ଟିସିପେଟ୍ କରିବେ। ଆଉ ସେଥିରେ ଆମର ନିକେ ରେଜିଷ୍ଟ୍ରେସନ୍ ଅଲମୋଷ୍ଟ 250ଟା ଛୁଆର ରେଜିଷ୍ଟ୍ରେସନ୍ ଆସିছে।
11ଟି ରାଜ୍ୟର ପ୍ରତିଯୋଗୀମାନେ ଅଂଶଗ୍ରହଣ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 250 ଜଣ ଛାତ୍ରଛାତ୍ରୀ ଏଥିପାଇଁ ପଞ୍ଜୀକରଣ କରିସାରିଛନ୍ତି। ଛାତ୍ରଛାତ୍ରୀଙ୍କ ସହିତ ବିଭିନ୍ନ ରାଜ୍ୟରୁ ଆସିଥିବା ଅଧିକାରୀ, କୋଚ୍ମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ଜାତୀୟ ସ୍ତରୀୟ କ୍ରୀଡ଼ା ମହାକୁମ୍ଭର ସଫଳ ପରିଚାଳନା ଏବଂ ଆୟୋଜନ ପାଇଁ ଓଡ଼ିଶା ଆର୍ଚେରୀ ଆସୋସିଏସନ ପୂର୍ଣ୍ଣ ସହଯୋଗ ପ୍ରଦାନ କରୁଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଆକ୍ୱାଟେକ୍ ସେଣ୍ଟରରେ ଆରମ୍ଭ ହୋଇଛି 66ତମ ରାଜ୍ୟ ଜୁନିୟର ସବ୍ ଜୁନିୟର ସୁଇମିଂ ପ୍ରତିଯୋଗିତା। ରାଜ୍ୟ କ୍ରୀଡ଼ା ବିଭାଗ, ଓଡ଼ିଶା ସୁଇମିଂ ଆସୋସିଏସନ ମିଳିତ ଆନୁକୂଲ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଛି। ଆସନ୍ତା 22 ତାରିଖ ଯାଏଁ ଚାଲିବ ଏହି ପ୍ରତିଯୋଗିତା।
ଆମର ଟୋଟାଲ ପାର୍ଟିସିପେଣ୍ଟସ୍ ହେଉଛନ୍ତି 447, ଆଉ ସେଇଠୁ ବଏଜ୍ ହେଉଛନ୍ତି around 260, in 260 boys and 187 girls ଅଛନ୍ତି। ଆଉ ବହୁତ ଭଲ କରୁଛନ୍ତି। ଆମର ପଲିସି ହେଲା ଯେ ତେଣୁ to catch them young.
21ଟି ଜିଲ୍ଲାରୁ 447 ଜଣ ପ୍ରତିଯୋଗୀ ଉଭୟ ଜୁନିୟର ଏବଂ ସବ୍ ଜୁନିୟର ବର୍ଗରେ ଭାଗ ନେଇଛନ୍ତି। ସମସ୍ତ ବର୍ଗର ଶ୍ରେଷ୍ଠ ପ୍ରତିଯୋଗୀ ଆସନ୍ତା ମାସରେ ହେବାକୁ ଥିବା ଜାତୀୟ ପ୍ରତିଯୋଗିତା ପାଇଁ ମନୋନୀତ ହେବେ। ଏହି ପ୍ରତିଯୋଗିତାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ସନ୍ତରଣ ପ୍ରତି ଯୁବ ଖେଳାଳିଙ୍କର ଆଗ୍ରହ ବୃଦ୍ଧି କରିବା, ତା ସହିତ ତୃଣମୂଳ ସ୍ତରରୁ ପ୍ରତିଭା ଚୟନ କରିବା।
ସବ୍ ଜୁନିୟର ଲେଭେଲରୁ ଛୋଟ ଛୋଟ ଛୁଆମାନଙ୍କୁ ଯଦି ଟ୍ରେନିଂ ଦିଆଯାଏ, ତାହେଲେ ସେମାନେ ଭଲ କରିବେ ଆଉ ସେମାନେ ଆମର ଭବିଷ୍ୟତ। ସେଇ ଦୃଷ୍ଟିରୁ ଏଇ ଚାମ୍ପିଅନସିପ୍ର ମହତ୍ତ୍ୱ ଅନେକ ବେଶୀ ଅଛି ଆଉ ଏଇଟା ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ସହଯୋଗ ଅଛି।
ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଛି ହେରା ପଞ୍ଚମୀ ନୀତି। ରାଗ ଜର୍ଜରିତ ଅଭିମାନିନୀ ମହାଲକ୍ଷ୍ମୀ ଭାଙ୍ଗିଲେ ନନ୍ଦିଘୋଷ ରଥ।
ଆଜି ହେବ ତିନି ରଥର ଦକ୍ଷିଣ ମୋଡ଼। ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ଗତକାଲି ବିଳମ୍ବିତ ରାତିରେ ପରମ୍ପରା ଅନୁଯାୟୀ ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମହାଲକ୍ଷ୍ମୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିଥିଲେ।
ମହାଲକ୍ଷ୍ମୀ ଆସିକିରି ଗୁଣ୍ଡିଚା ମନ୍ଦିରରେ ଅଭିମାନିନୀ ମା ଆସିଛନ୍ତି। ଜୟବେଜ ଦ୍ୱାର ପାଖରେ ମୁଁ ସମସ୍ତ ନୀତି ସାରିଲା ପରେ ବର୍ତ୍ତମାନ ଆମେ ବାହୁଡ଼ି ଯାଉଛୁ ହେରାଗୌରୀ ସାହି। ହେରାଗୌରୀ ସାହିରେ ମା ହେରାଗୌରୀ ସାହି ଯିବେ, ହେରାଗୌରୀ ସାହିରୁ ଯିବେ ଶ୍ରୀମନ୍ଦିର ପ୍ରତ୍ୟାର୍ପଣ କରିବେ। ଏଇଟା ହେଉଛି ମହାମିଳନ। ମହାମିଳନରେ ଆସିଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ ନ ଦେଖିକିରି ଦ୍ୱାର ବନ୍ଦ ହୋଇଯିବାରୁ ରାଗିକିରି ପୁଣି ଫେରି ଆସୁଛନ୍ତି ଶ୍ରୀମନ୍ଦିରକୁ।
ସୁସଜ୍ଜିତ ବିମାନ ପଟୁଆରେ ଶ୍ରୀମନ୍ଦିରରୁ ବାହାରି ନନ୍ଦିଘୋଷ ରଥ ନିକଟରେ ମହାଲକ୍ଷ୍ମୀ ପହଞ୍ଚିବା ପରେ ପତି ମହାପାତ୍ର ସେବାୟତ କର୍ପୂର ବଳିତା, ଚାଉଳ ବନ୍ଦାପନା ଇତ୍ୟାଦି କରିଥିଲେ। ମହାପ୍ରଭୁଙ୍କ ଭେଟ ନ ପାଇ ରାଗରେ ଅଭିମାନିନୀ ମହାଲକ୍ଷ୍ମୀ ନନ୍ଦିଘୋଷ ରଥର ଚକ ଭାଙ୍ଗି ବଡ଼ଦାଣ୍ଡ ହେରାଗୋହିରୀ ସାଇତେ ଶ୍ରୀମନ୍ଦିରକୁ ପ୍ରସ୍ଥାନ କରିଥିଲେ।
It is so mesmerizing, ମୁଁ ଆଉ କହିପାରିବିନି, ୱାର୍ଡସ୍ ନାହିଁ ମୋର ଏକ୍ସପ୍ଲେନ୍ କରିବା ପାଇଁ। ମାନେ ମୁଁ I couldn't resist my tears. ମୋତେ ଏତେ ଖୁସି ଲାଗିଲା that I got an opportunity ଏଇଟା ଦେଖିବାକୁ, କି ପ୍ରଭୁ ଜଗନ୍ନାଥ ମୋତେ ସୁଯୋଗ ଦେଇଛନ୍ତି ଦେଖିବାକୁ, ଆଉ ମୁଁ ଆସିକି ଆଟେଣ୍ଡ କରିପାରିଲି।
ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବି ହେରାପଞ୍ଚମୀ ନୀତି ଅନୁଷ୍ଠିତ। ନୀଳଗିରି ଜଗନ୍ନାଥ ମନ୍ଦିରରୁ ମା ଲକ୍ଷ୍ମୀଙ୍କୁ ସେବାୟତଙ୍କ ଦ୍ୱାରା ବିମାନରେ ବସାଯାଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଅଣାଯାଇଥିଲା। ଆଜ୍ଞାମାଳ ଆସିବା ପରେ ଉଭୟ କାଳିଆ ସାଆନ୍ତ ମହାଲକ୍ଷ୍ମୀ ସାଆନ୍ତାଣୀଙ୍କ ସହିତ ଭେଟଘାଟ କରାଯାଇଥିଲା। ଫେରିବା ରାସ୍ତାରେ ମାଙ୍କର ଆଗ୍ରହରେ ବିମାନକୁ ଜଗନ୍ନାଥଙ୍କ ରଥ ନିକଟକୁ ନିଆଯାଇଥିଲା। ପ୍ରେମର ସୂଚକ ତଥା ଅଭିମାନ ସ୍ୱରୂପ ରଥ ହଂସପଟାର ଗୋଟିଏ ଅଂଶକୁ ଭାଙ୍ଗିଥିଲେ ମା ଲକ୍ଷ୍ମୀ। ଏହାପରେ ଲକ୍ଷ୍ମୀ ସାଆନ୍ତାଣୀ ଶ୍ରୀମନ୍ଦିର ଫେରି ଆସିଥିଲେ।
ଲକ୍ଷ୍ମୀ ଯେଉଁ ଆଣିଥାନ୍ତି ବିମଳାଙ୍କ ପାଖରୁ ଯେଉଁ ମୋହଚୂର୍ଣ୍ଣ, ସେଇ ମୋହଚୂର୍ଣ୍ଣଟିକୁ ଗୁଣ୍ଡିଚା ମନ୍ଦିର ଆଡ଼େ ନିକ୍ଷେପ କରି ଏବଂ ରଥ ନିକ୍ଷେପ କରି ଗଲାବେଳେ ସାରଥିର ଖଣ୍ଡେ ହାତ ଏବଂ ରଥ କାଠ ଖଣ୍ଡେ ଭାଙ୍ଗି ଦେଇଯାଆନ୍ତି। ଭାଙ୍ଗି ସାରିଲା ପରେ ମହାଲକ୍ଷ୍ମୀ ନିଜେ ଚିନ୍ତା କରନ୍ତି, ମୁଁ କେଡ଼େ ବଡ଼ ଭୁଲ କଲି ଯେ ବିଶ୍ୱନିୟନ୍ତାଙ୍କର ରଥ ଏବଂ ସାରଥିକୁ ଭାଙ୍ଗିଦେଲି।
ଶ୍ରୀ ଗୁଣ୍ଡିଚା ଯାତ୍ରାର ଆଜି ଷଷ୍ଠୀ ତିଥି। ଶ୍ରୀମନ୍ଦିରରେ ଏକୁଟିଆ ସ୍ତ୍ରୀଙ୍କୁ ଛାଡ଼ି ଭାଇ ଭଉଣୀଙ୍କୁ ଘେନି କାଳିଆ ଠାକୁର ଗୁଣ୍ଡିଚା ଘରେ ବଡ଼ଦେଉଳର ଅଭିମାନିନୀ ମାଲିକାଣୀ। ମହାପ୍ରଭୁଙ୍କ ମାନବୀୟ ଲୀଳା। ଦୀର୍ଘ ଦିନ ଧରି ମହାପ୍ରଭୁଙ୍କ ସହିତ ମହାଲକ୍ଷ୍ମୀଙ୍କର ସାକ୍ଷାତ ହୋଇନାହିଁ। ମହାଲକ୍ଷ୍ମୀ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିଛନ୍ତି। ସେପଟେ ମହାଲକ୍ଷ୍ମୀଙ୍କ ଆଗମନ ଖବର ପହଞ୍ଚିବା ପରେ ମହାପ୍ରଭୁ ଗତକାଲି ବନକଲାଗି ହୋଇଛନ୍ତି। ଗୁଣ୍ଡିଚା ମନ୍ଦିରରେ ସମସ୍ତ ନୀତିକାନ୍ତି ସରିବା ପରେ ମା ଲକ୍ଷ୍ମୀ ଶ୍ରୀମନ୍ଦିରକୁ ଫେରିବା ସମୟରେ ରଥର କିଛି ଅଂଶ ରାଗରେ ଭାଙ୍ଗି ଦେଇ ମନ୍ଦିରକୁ ଫେରି ଆସିଥିଲେ।
ଜଗନ୍ନାଥ ତାଙ୍କର ନବଦିନାତ୍ମକ ଯାତ୍ରାରେ ତାଙ୍କର ଭାଇ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ସାଥିରେ ଧରି ତାଙ୍କର ଜନ୍ମବେଦୀକୁ ଯେହେତୁ ଯାତ୍ରା ଆରମ୍ଭ କରିଛନ୍ତି, ଆଉ ମହାଲକ୍ଷ୍ମୀଙ୍କୁ ନ ଆଣିବା ସତ୍ତ୍ୱେ ମହାଲକ୍ଷ୍ମୀ ରୋଷ ହେଇ ତାଙ୍କର ରୋଷର ପରିଣାମ ରଥକୁ ଭାଙ୍ଗି ଫେର ଶ୍ରୀନଗରକୁ, ଶ୍ରୀମନ୍ଦିରକୁ କରିଛନ୍ତି।
ବର୍ଷା ଅଭାବରୁ ଠପ୍ ହୋଇପଡ଼ିଛି ଚାଷ କାମ। ବିଲରେ ପାଣି ନଥିବାରୁ ଧାନ ତଳି ଶୁଖି ହଳଦିଆ ପଡ଼ିଯାଉଛି। ରୁଆ ବ୍ୟବସାୟ ଆରମ୍ଭ ହୋଇପାରୁନି। ବର୍ଷାକୁ ଚାହିଁ ବସିଛି ଚାଷୀ। ଫଳରେ ବର୍ଷକର ଅମଳକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟର ଚାଷୀ।
ବର୍ଷା ବର୍ଷି ତ ଆଦୌ ନାହିଁ। ଆଉ ଆମର ଇଆଡ଼େ ବର୍ଷା ବର୍ଷି ନାହିଁ। ଅନ୍ୟ ଆଡ଼େ ହେଉଛି କି କ'ଣ ହେଉଛି ଆମେ ଜାଣିନୁ, କିନ୍ତୁ ଆମର ଇଆଡ଼େ ହେଉନି। ଯାହା ତଳି ପକେଇକି ଅଧା ତଳି ଗଲା, ପୋଡ଼ିଗଲା। ସେ ଟିକେ ଟିକେ ବର୍ଷା ଯେଉଁ ହେଇଥିଲା, ଯେଉଁ ଗଜା ତଳି ଧୋଇଦେଲା, ସେଇଟା ସବୁ ପୋଡ଼ିଗଲା। ଆଉ ଏବେ ଯେଉଁ ତଳି ହେଇଛି ସେଟା ହେଇନି ଆଉ।
ଉଠା ଜଳସେଚନ ବ୍ୟବସ୍ଥାର ଅଭାବ ଯୋଗୁଁ ପରିସ୍ଥିତି ଆହୁରି ସଙ୍କଟାପନ୍ନ ହୋଇଛି। ବିଲରେ ପାଣିର ନା ଗନ୍ଧ ନାହିଁ। ଚାଷ ପାଇଁ ପ୍ରସ୍ତୁତ ହୋଇଥିବା ଧାନ ତଳି ଶୁଖି ହଳଦିଆ ପଡ଼ିଲାଣି। ବର୍ଷା ନ ହେବାରୁ ଚାଷ କାମ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ଚାଷୀମାନେ ସରକାରଙ୍କ ପକ୍ଷରୁ ବିକଳ୍ପ ଜଳସେଚନ ବ୍ୟବସ୍ଥା, ଆବଶ୍ୟକ ସହାୟତା ଯୋଗାଇବାକୁ ଦାବି କରିଛନ୍ତି।
ଚାଷବାସ ଆମେ ଆରମ୍ଭ କରୁନୁ, ପାଣିର ଅଭାବ ଆଉ ତଳି ବି ଛୋଟ ଏ ଯୋଗୁଁ ସେଥିଲାଗି ଆମର ହେଇନି କାମ, ଇଆଡ଼େ ଆରମ୍ଭ ହେଇନି। ବର୍ଷା ବି କମ୍, ବର୍ଷା ଜୋର ନାହିଁ। ବର୍ଷା ଅଭାବ ଯୋଗୁଁ ଆମେ କିଛି କାମ ଆରମ୍ଭ କରିପାରୁନୁ ଆଉ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଅଣଜଳସେଚିତ ଅଞ୍ଚଳରେ ବର୍ଷା ଅଭାବ ଯୋଗୁଁ ଚାଷ କାର୍ଯ୍ୟ ଠପ୍।
ଚାଷ ତ ଆଜ୍ଞା ମଝିନେ ବର୍ଷା ନି ହେଇନେ, ସବୁ ଅଧା ଗଜା ହେଇଛି ଆର୍ ଅଧା ଗଜା ନେଇ ହେଇ।
ଚାଷ ହେଲା ଭଳିଆ ଦିଶୁଛି କି ନାଇଁ? ବର୍ଷା ଅଭାବ କି କାଣା ଆଜ୍ଞା?
ବର୍ଷା ଅଭାବ ଲାଗି ଆଜ୍ଞା।
ଚାଷ ତ ହେବା ବୋଲିକରି ଭରସା ନି ଲାଗ୍ବାର୍।
ତଳି ଖେରା ଶୁଖିବାକୁ ବସିଥିବା ବେଳେ ବିଲରେ ପାଣି ନଥିବାରୁ ଧାନ ରୁଆ କାମ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। କେଉଁଠି ଗାଈ, କେଉଁଠି ଛେଳି ମେଣ୍ଢା ଚରୁଥିବା ଦେଖିବାକୁ ମିଳୁଛି। ଏବେ ଚାଷୀଙ୍କର ଚିନ୍ତା, କେବେ ପର୍ଯ୍ୟାପ୍ତ ବର୍ଷା ହେବ, କେବେ ଚାଷ କାର୍ଯ୍ୟ ଆରମ୍ଭ ହେବ।
ପାଣି ଅସୁବିଧା ହେଇଛି, ତଳି ହେଲାନି। ବର୍ଷା ଆସିଲେ କେମିତି କରବା ବୋଲିକରି ବୁଲି ବାମ ହେଉଛି।
ତ ଏଇନା ଜଳସେଚନର ବ୍ୟବସ୍ଥା ଅଛି କି ନାହିଁ?
ଜଳ ସମସ୍ୟା ନେଇ ନା ଆଜ୍ଞା।
ଚଳନ୍ତା ବାଇକ୍ରେ ଲାଗିଲା ନିଆଁ, ହୁତୁ ହୁତୁ ହୋଇ ଜଳିଗଲା ବାଇକ୍। ମାଲକାନଗିରି କଲେଜ ନିକଟରେ ଜଳିଗଲା ବାଇକ୍। ସର୍ଟ ସର୍କିଟ୍ ଯୋଗୁଁ ଜଳିଗଲା ପେଟ୍ରୋଲ ଚାଳିତ ବାଇକ୍। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଜବତ ବାଲି ନିଲାମ କଲା ପ୍ରଶାସନ। ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବରେ ବାଲି ଉତ୍ତୋଳନ ହୋଇ ଗଚ୍ଛିତ ଥିବା ବାଲିକୁ ଖଣି ବିଭାଗ ନିଲାମ କରିଛି। ଜଳେଶ୍ୱର ତହସିଲ ଅନ୍ତର୍ଗତ ଏକତାଳି ଗାଁ ନିକଟରେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ କରି ଲୁଚାଇ ରଖିଥିଲେ ମାଫିଆ। ଖବର ପାଇ ଗଚ୍ଛିତ ଥିବା ବାଲିକୁ ଜିଲ୍ଲା ପ୍ରଶାସନ ଜବତ କରିଛି। ପରେ ଖଣି ବିଭାଗ ନିଲାମ କରିଛି। ଏକ ତାଳି ନିକଟରେ ଏକ ସରକାରୀ ଜାଗାରେ ବେଆଇନ ଭାବରେ ବାଲି ଗଚ୍ଛିତ ଥିଲା। 10,000 ସିଏମ୍ ବାଲିକୁ 84,46,000 ଟଙ୍କାରେ ନିଲାମ କରାଯାଇଛି।
ଟୋଟାଲ ଆମର ହେଲା ହେଉଛି 84,072, 84,72,500। ଆମର ଜିତେନ୍ଦ୍ର ଦାସ ନାମକ ଜଣେ। ବିଡ୍ ହେଲା ପା 84,000, 84,72,500।
ଆହୁରି ଅନେକ ଜାଗାରେ ଏମିତି ଜଳସ୍ତର ଅନେକ ଜାଗାରେ ଅଛି।
ଧୀରେ ଧୀରେ ଷ୍ଟକ୍ ଆମର ସିଜ୍ କରାହେଉଛି, ଆକ୍ସନ୍ କରାହେଉଛି।
ତିନି ଜାଗାରେ ଅଛି।
ହଁ, ଆଉ ଆମ ମାଇନ୍ ଅଫିସର ବି କହୁଥିଲେ, ଇନଫର୍ମେସନ୍ ଅଛି। ଧୀରେ ଧୀରେ ତାକୁ ସିଜ୍ କରା, ପୂର୍ବରୁ ବି କରାହେଉଛି, ଧୀରେ ଧୀରେ ଚାଲିଛି।
ବହୁତ ଜାଗାରେ ଅଛି।
ହୁଁ, ନଦୀ ଭିତରେ ଆମେ ଭେରିଫାଇ କରିକି ଆମେ ଇଏ କରାହବ।
ଘରୁ 5 ଫୁଟ ଲମ୍ବର ନାଗସାପ ଉଦ୍ଧାର, ସୁରକ୍ଷିତ ଭାବେ ଛଡ଼ାଗଲା ଜଙ୍ଗଲରେ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ଥିବା ପଞ୍ଚାୟତର ପରଟା ଗାଁର ମାଧବ କୋଲରୀଙ୍କ ରୋଷେଇ ଘର କାଠ ରଖାଯାଇଥିଲା। ସେହି କୁଡ଼ିଆ ଘରୁ ପ୍ରାୟ 5 ଫୁଟ ଲମ୍ବର ନାଗସାପ ଉଦ୍ଧାର କରାଯାଇଛି। ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଦେବା ନାୟକ ସବୁ ପରିଶ୍ରମ କରି ସାପଟିକୁ ସଫଳତାର ସହିତ ଉଦ୍ଧାର କରିଥିଲେ। ପରେ ସାପଟିକୁ ନିକଟସ୍ଥ ଥିବା ଜଙ୍ଗଲରେ ସୁରକ୍ଷିତ ଭାବରେ ଛାଡ଼ି ଦିଆଯାଇଛି। ଟିଟଲାଗଡ଼ ରାସ୍ତାରେ ଅଭାବନୀୟ ଘଟଣା। ଭୋରୁ ଏକ ଅଜଣା ଟ୍ରକ୍ ଧକ୍କାରେ ଦୁଇ ଗାୟିକାର ମୃତ୍ୟୁ ହୋଇଛି, ଆଉ ତିନୋଟି ଅବସ୍ଥା ଗୁରୁତର ଅବସ୍ଥାରେ ରହିଛି।